ଚାଟିବ।
ତାପରେ କହି ମତେ ଛାଟିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖି ସାରିଥିବେ ପୂର୍ବ ଭିଡ଼ିଓରେ ଯେ ସମସ୍ତ ଗିଫ୍ଟ ଖୋଲା ହେଇଯାଇଥିଲା, କିନ୍ତୁ ବ୍ରହ୍ମପୁରରୁ ଆସିଥିବା ଏଇ ଯେଉଁ ତିନୋଟି ଗିଫ୍ଟ ଖୋଲା ହେଇନଥିଲା। ତ ଓକେ, ମୁଁ ବି ଏକ୍ସାଇଟେଡ୍ ଅଛି, ଆପଣମାନେ ବି ଏକ୍ସାଇଟେଡ୍ ଅଛନ୍ତି। ତ ଚାଲନ୍ତୁ ଦେଖିବା ଏହି ପାର୍ସଲରେ କ'ଣ ରହିଛି।
ଖୁସି ବା ହସ ଲାଗେ, ସବୁ ଲାଗେ ମିଛ।
ତ ଗିଫ୍ଟ ପାଇଁ ଗୋଟେ ଜୋରଦାର ତାଳି। ସତରେ କିନ୍ତୁ ଗୋଟେ ତାଳି ହେଲା, କିନ୍ତୁ ମୁଁ ଜାଣିନଥିଲି ଏତେ ସ୍ପେଶାଲ ଗିଫ୍ଟଟା ଅଛି ବୋଲି। ବାह, ବଢିଆ ସୁନ୍ଦର ହେଇଛି ଗିଫ୍ଟଟା।
ଏଇପଟିକି ବନ, ଏଇପଟିକି।
ମାମା ପାଖକୁ ପଳେଇ ଆସ, ମାମା ପାଖକୁ ପଳେଇ ଆସ, ଏଇ କଡ଼କୁ।
ମୋର
ଏସ୍ କ୍ୟା!
ବ୍ରହ୍ମପୁର।
ବ୍ରହ୍ମପୁର ସ୍ପେଶାଲ ପାପଡ଼, ପାପଡ଼, ପାମ୍ପଡ଼। ଏଇଟା କ'ଣ?
ଆଚାର ବୋଧେ।
ହଁ।
ବ୍ରହ୍ମପୁର ଆଚାର ବି ଫେମସ ନା, ଆଚାର ହେଇଯିବ ଏଇଟା।
ଏସ୍।
ଆଚାର ଫେମସ।
ବ୍ରହ୍ମପୁର ଆଚାର, ବ୍ରହ୍ମପୁର ପାମ୍ପଡ଼। ଏଇଟା ଗୋଟେ କ'ଣ? ଏଇଟା ବି ପାପଡ଼ ନା? ଏଇଟା ନଡ଼ିଆ ପାପଡ଼।
ନଡ଼ିଆ ପାପଡ଼।
ନଡ଼ିଆ ପାପଡ଼ ନା କ'ଣ?
ସାବୁ।
ଶାଗୁଦାନା। ତ ଏଇଟାରେ ବି ଆଚାର ଅଛି, ଦେଖିବା। ତ ଏଇଟା ବି ଆଚାର।
ଇଏ ଯୋଉ ସ୍ପେଶାଲ ଗିଫ୍ଟ କଣ ବୁଝିପାରିଲ ଏଇଟା?
ହଁ?
ନା ନା।
ନୂଆ ବର୍ଷ, ନୂଆ ବର୍ଷ ନାଇଟ୍ ସେଲିବ୍ରେସନ।
ବାह!
ଆଚାର ଦେଇଛନ୍ତି, ତା ସହିତ ଯୋଉ
ତ ସ୍ପେଶାଲ ଆଚାର। ଭାଇ ଆଚାର କହୁଛନ୍ତି ମାନେ ଅଲଗା କଣଟା ବୁଝୁଥିବେ ଆଉ।
ଭାଇ, ସେ ଶ୍ରୀକୃଷ୍ଣ ସେଥିପାଇଁ କହିଲେ ଏଟା ଦେଇଛନ୍ତି ସ୍ପେଶାଲ।
ବାବା। ବାବା, ଟିକେ ପାମ୍ପଡ଼ ଟେଷ୍ଟ କରିବା।
ପାମ୍ପଡ଼ ଟେଷ୍ଟ କରିବା। ଏଟା ତମେ ଭାବୁଛ ଫ୍ରାଏ ହେଇଯାଇଛି ବୋଲି।
ନା ନା,
ଏଟା କଞ୍ଚା ଅଛି, ଫ୍ରାଏ ହବ।
ମୁଁ ଟେଷ୍ଟ କରିଦେବି।
ଭାଜିଲା ପରେ।
ଏଟା ଗୋଟେ ଅଲଗା ପ୍ରକାର ହେଇଛି କିନ୍ତୁ ପାମ୍ପଡ଼ଟା।
ଆମେ ଯାଇଥିଲେ ଯୋଉ ଭାବୁଥିଲେ ଆଣିବା ବୋଲି ଆଚାର ଆଉ
ତ ଗୋଟେ ନୂଆ ପ୍ରକାର ପାମ୍ପଡ଼ ଟେଷ୍ଟ କରିବା କେମିତି ହେଇଛି ଆଉ। ତ ଏଇଟା ବି ଟିକେ ଖୋଲିବା ଆଉ ଏଇଟା। ଆଉ ଗୋଟେ କଥା ଯେ ସେଇ ଯୋଉ ଆମର ଗୋଟେ ଯୋଉ ରେଡ୍ ଭେଲଭେଟ ଯୋଉ ରେଡ୍ କେକ୍ ଟା ଥିଲା, ସେଇଟା ବି ଜଣେ ଭଉଣୀ ଭୁବନେଶ୍ୱରରୁ ବି ପଠେଇଥିଲେ। ତ ଓକେ, ଏଇଟା ହଉଛି ବଡ ଗିଫ୍ଟଟା, ସ୍ପେଶାଲ ଗିଫ୍ଟ ଲାଷ୍ଟରେ।
ମେହେର ଦେଖା ହଉଛି।
ଆରେ, ଏଇଟାରେ ଅଧିକ ତାଳି ମାର।
ବଢିଆ ଜିନିଷ ଅଛି।
ବାପରେ କି ବାଇଗଣ!
ବାବା, ବାବା।
ଶେଷର ଖୋଲା ହେଲା, ଝିଅ ନେଇକି ଯିବେ ଆଉ।
ବାଇଗଣଟା ମାନେ ଏ ଯୋଉ କୁହନ୍ତି ପାହାଡି ବାଇଗଣ, ସେଇ ଟାଇପର ନା କଣ ଏଇଟା?
ନା ନା, ଯିଏ ଦେଇଛନ୍ତି ସେ ସବୁବେଳେ ଦେଖୁଛନ୍ତି ଦଳା ଦଳି ସବୁ ସବୁବେଳେ ଖିଆ ହଉଛି ହେଲା।
ମତେ ଲାଗୁଛି।
ନା ନା ନା, ଆକ୍ଚୁଆଲି ଯୋଉ କୁହନ୍ତି ପରିବା ତ ପରିବା, କିନ୍ତୁ ପରିବାର ଇଏ ଗୋଟେ ଆମର ଏପଟେ କାଇଁ ଏଇ ଭେରାଇଟିଟା ମୁଁ ଦେଖିନି।
ସ୍ପେଶାଲ ସେଇଟା।
ପାଣିପାଗ ଅନୁଯାୟୀ ପରିବା ନା ଭାଇ।
ଦଳା ଦଳି କରି ଦଉଛ।
ରହ ଟିକେ।
ସେଥିପାଇଁ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଇଗଣ।
ସିମଲା ମିର୍ଚି ପୁଣି ହେଇଛି।
ହଁ ନା, ସିମଲା ଭଳିଆ ହେଇଛି କିନ୍ତୁ।
ଏପଟେ ନାହିଁ।
ପୁରା ସ୍ପେଶାଲ ବାଇଗଣ।
ଆଜି ଖରା ବେଳେ
ସେଇ ଭାଇ।
ଏଇଟା ହିଁ ଦଳା ହବ।
ଏଇଟା ହିଁ ଦଳା ହବ।
ଖାଇବା ଦେଖିବା। ଆଁ?
ଏଇ ଜଣେ ଭାଇ ଆସି କହୁଥିଲେ ଯାହା ପରିବା ଦରକାର ମତେ କହିବେ, ମୁଁ ତ ତାଜା ତାଜା ପରିବା କଥା।
ସେଇ ହିଁ ଅଙ୍କଲ ପଠେଇଛନ୍ତି ଏଇଟା, ଯିଏ କହିଥିଲେ ତାଜା ତାଜା ପରିବା ମୁଁ ପଠେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଫୁଲକୋବି, ମାନେ ଛୋଟ ଛୋଟ ସାଇଜର କୋବି।
ବନା ପଣସ।
ତ ଏଇଟା ହଉଛି ଆମର, ଏଇଟା କଣ ଲୋ? ଗ୍ରୀନ ମଟର। କିନ୍ତୁ ଇଏ ବି ଅଲଗା, ଇଏ ବି ଅଲଗା ଟାଇପର ଦେଖ।
ଟାଇଟ୍ ବାଲା ପୁରା, ଟାଇଟ୍ ବାଲା ପୁରା।
ପୁରା ଗୋଟେ ପରେ ଦେଖୁନ।
ଖୋଲି ସାର।
ପରିବା ପୁରା ସ୍ପେଶାଲ ପରିବା ଯୋଉ ସତରେ କିନ୍ତୁ।
ଆଉ ବିମ୍ ଛିଡା କାଢନି, ବିମ୍ ଛିଡା ଦେଖ।
ଏଟା ବି ଦେଖ, ଇଏଟା କଣ କଣ?
ଇଏ ବି ଗ୍ରୀନ ମଟର।
ସିମ, ଓ ଦେଖ, ସିମଟା ବି ଦେଖ, ସିମଟା ବି ସ୍ପେଶାଲ।
ସିମ ସିମ। ତ ଆମେ ତୁରନ୍ତ ଖାଇକି କହିବା ଏଥିରେ କଣ ଅଛି।
ସ୍ପେଶାଲ ସିମଟା ବି ସ୍ପେଶାଲ ଭାଇ, ଠିକ ନା?
ବାह ବାହ ବାହ!
ଭାଇ ଭଲ ଦେଇଛନ୍ତି, ଖରାପ ଦେଇଛନ୍ତି, ଏଇଠି ଖାଇକି କହିବା।
ଏଠି ନାହିଁ, ଆମେ ଘରେ ନେଇଗଲେ ଖାଇବା।
ଏଟା ବି ବିନ୍ସ ବି ଦେଖ।
ସେଇଥିପାଇଁ ସେପଟେ ଲୋକ ଗୁଡା ଭାରି ଭଲ।
ହଁ ବା। ସତ କଥା।
ପରିବା ଯେମିତି ଫ୍ରେଶ, ଲୋକମାନେ ଫ୍ରେଶ।
ତାଙ୍କ କଥା ବି ସେମିତି ଫ୍ରେଶ ଥିଲା ନା, ସେ କଥା ବି।
ସେମିତି ତାଙ୍କର ଫ୍ରେଶ।
ବିମ୍ସ ଛଡେଇ ବଢିଆ ଲାଗୁନି? ପୁରା ଅଲଗା, ସେଇ ସେମ୍ ଜିନିଷ କିନ୍ତୁ ଅଲଗା କ୍ୱାଲିଟି। ବାବା, ଦେଖ, ଏ ଭାଇ, ଦେଖ।
ଓ ମାଇ ଗଡ୍!
ବୋଉ, ଗୋଟେ ଧୋଇକି ଆଣିଲ ଖାଇବା ଦିଟା।
ଦିଟାକ ଦୁଇ ଜଣ ସମସ୍ତେ ଖାଇବେ।
ପି ଗୋଟେ ମାନେ ବାଙ୍ଗରା, ଗୋଟେ ଡେଙ୍ଗା।
ସେଇ ଗାଜରଟା ମିଠା।
ବାଙ୍ଗରା ହେଲା ଚିତ୍ତ।
ସତ କଥା। ଏ ଗୋଟେ ଗୋଟେ ଛୋଟ ଛୋଟ ପୁରା ଫୁଲକୋବି।
ବାବା, ଆନା।
କିଏ କଲା?
ବାह!
ଖୋଲି ଦେଲୁ କାହିଁକି?
କ୍ୟାପସିକମ୍।
ଏସବୁ।
ପୁଣି ଆମର ବର୍ଥଡେ ସରିଗଲା, ପୁରା ଫାଷ୍ଟ ଡେରୁ ସେ ପଠେଇଛନ୍ତି, ଆଜି ପର୍ଯ୍ୟନ୍ତ ବେଗ ରହିଛି, ପୁଣି ଏତିକି ତାଜା, ପୁଣି ଜରି ଭିତରେ ହିଁ ରହିଛି। ବର୍ଷ ସାରା ତାଜା ପରିବା ଖାଇବ।
ରହିଲା, ମୁଁ ତ ଖେଳାଇମି ମନ।
ଦେଶୀ ବାଡିଆ ପୋଟଳ। ବିଟ୍, ଦେଶୀ ଛୁଇଁ।
ଏ ଭାଇ, ଏଇଟା ସବୁଠୁ
ସ୍ପେଶାଲ। ଏଇଟା ଦେଖିଥିଲ ନା ତମେ ସେପଟରୁ?
ନା, କେହି ଦେଖିନଥିଲେ।
ତ ଏଇଟା ଆଜି ହବ ଆଜିର ମଟନ ପିଓର ଭେଜ, ଏଇଟା ଖାଇବ।
କଷା।
ଫାଇନାଲ କରିବ ଦି ପରେ।
ଭଲ ଲାଗୁଛି ବାଇଗଣଟା।
ହଁ, ସବୁଠୁ ସ୍ପେଶାଲ ବାଇଗଣ ଆକ୍ଚୁଆଲି। ଆଜି ଏଇଟା କରିବ ତ ରୋଷେଇ ଫାଇନାଲ? ହଁ, ଠିକ ଅଛି। ଟିକେ ମସଲା ଅଧିକ ଦେଇ ବନେଇବ।
ନହେଲେ ଏଇ ଯୋଉ ବିନ୍ସ ବି ଆସୁଛି।
ଆଜି ଆଳୁ ଟିକେ ହବନି।
କଷା କଷା।
ଠିକ ଅଛି।
ଗ୍ରୀନ ମଟର ଟିକେ ମିଶେଇ ଦବ।
ଭାବିବେ ଯେ ଚିକେନର ମସଲା ଯାହା ହବ ସେମିତି କରି କରିବ।
ଠିକ ଅଛି, ମୁଁ କରିଦେବି।
ଏସ୍, ବୋଉ ପୁରା ଛଡେଇକି ଆଣିଛନ୍ତି। ଦେ ଦେ, ଭାଙ୍ଗିକି ଖଣ୍ଡେ ଖଣ୍ଡେ ଦେ ରେ।
ଏଟା ଟିକେ ଆରି। ମିଠା ମିଠା ଅଛି।
ପୁରା ମିଠା, ରକ୍ତ ଗାଜର ପୁରା।
5 ଟଙ୍କା ସାରିଲାଣି।
ହଁ।
ମୁଁ ତ ଯାଇଟା ପୁଣି ତୁ କହିଲୁ।
ନା, ଦେଖିଲା ପରେ ହଉନା କଣ?
ଖାଇସାରିଲେଣି ନାଇଁ ଭାଇ, ବହୁତ ଟଙ୍କା ଖାଇସାରିଲେଣି।
ଇଏ ତମେ ତାହେଲେ ଠିକ ଲୋକଙ୍କୁ ଧରିଛ, ତମେ ଠିକ ଲୋକଙ୍କୁ ଧରିଛ, ନେଇକି ଯାଅ।
ମୋ ହାତ କଥା।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେମିତିକା ଲୋକ ସିଏ ସବୁବେଳେ ସୁନ୍ଦର।
ନିହାତି।
ଯାହା ନଉଛ ନେଇ ପଳ, କିଛି ଅସୁବିଧା ନାହିଁ। ଯାହାର ଯୋଉଟା ପସନ୍ଦ ପରିବା ରଖିଦିଅ ସବୁ ଲୁଚେଇକି, ଘରକୁ ନେଇକି ଯିବ ନିଜ ନିଜ ଘରକୁ। ଯାହା ହଉ ଭାଇ, ଆଜି କିନ୍ତୁ ବର୍ଥଡେ ସଇଲା, ମୁଁ ପରିବା କିଣିତେ ଆକ୍ଚୁଆଲି ଯାଇଥାନ୍ତି, ଯାହା ପରିବା ହେଇଗଲା।
ଫିଙ୍ଗି ଦେବା, ମୁଁ ବୁଲେଇ ଦେବି।
ଆବେ ମୁଁ ବାଡି।
ଦେଖ, ନିଜେ ରହିଲାଣି।
ମାଲୁ।
ମୁଣ୍ଡି।
ତୋ ଦାନ୍ତ ନାଗିଛି।
ମୋ ତ ନାଗିଛି ଆହୁରି, ଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଏପଟେ ସମସ୍ତେ ରୋଷେଇରେ ଲାଗିଗଲେ। ଏପଟେ ରୁନା ବାଇଗଣ ଭାଜିଲେଣି। ସେ ଯୋଉ ଭାଇ ପଠେଇଥିଲେ ବ୍ରହ୍ମପୁରରୁ, ସେ ବ୍ରହ୍ମପୁର ବାଇଗଣ ସ୍ପେଶାଲ କଟା ହେଇଯାଇଛି। ତ ଦେଖିପାରୁଥିବେ, ଏଇ ଯୋଉ ବଡ଼ ବାଇଗଣ ରହିଛି, ତ ଏଇଥିରୁ କଟା ହେଇକି ବର୍ତ୍ତମାନ ଭଜା ଏପଟେ ଆରମ୍ଭ ହେଇଗଲାଣି। ୟେସ୍, ବଢ଼ିଆ ବାଇଗଣ ନବ। ପୁରା କଷି ନା। ଆଉ ଏପଟେ ଦେଖନ୍ତୁ, ସେଇ ପଣସ ବର୍ତ୍ତମାନ କଟା ହେଇଗଲା। ୟେସ୍, ତ ବର୍ତ୍ତମାନ ପଣସ ବି ଏପଟେ କଟା ହେଇଗଲାଣି। ପଣସ, କଠା ପଣସ ଦେଖନ୍ତୁ, ଏଇ ସମୟରେ ପୁଣି କଠା ପଣସ ମାନେ ମିଳେନି ଏପଟେ ଆମର।
ବାବା, ପଣସ କଟା ଲାଗଇ ଅଠା।
ହଁ, ତ ଦେଖନ୍ତୁ, କଠା ପଣସ କଟା ହେଇଗଲାଣି। ତ ଆଜି ଯେହେତୁ ଭେଜ, ପୁରା ମଟନର ଫିଲ୍ ଦବ ଏ ପଣସ। ତ ବର୍ତ୍ତମାନ ସମସ୍ତେ ଏପଟେ କାଟିଲେଣି ପଣସ, ଏପଟେ ବାଇଗଣ ମଧ୍ୟ ଭଜା ହେଲାଣି। ତ ତା ଭିତରେ ଆମେ ଚାଲନ୍ତୁ ଟିକେ ଫାର୍ମ ହାଉସ୍ ବୁଲିକି ଆସିବା, ଆଉ ଆସିବା ପରେ ସମସ୍ତେ ବସିବା ଖାଇବା ପାଇଁ।
ଓକେ, ତମ ରୋଷେଇ ରେଡି କର, ଆମେ ଟିକେ ବୁଲାବୁଲି କରିକି ଆସୁ। ନାଇଁ କ'ଣ ସଞ୍ଜୟ, ଚାଲ ବୁଲିକି ଆସିବା। ଆମେ ଟିକେ ବୁଲାବୁଲି କରିକି ଆସିବା ନା ନାଇଁ? ଆମେ ଟିକେ ବୁଲାବୁଲି କରିକି ଆସିବା ନା ନାଇଁ? ଓକେ, ଚલો। ତ ଏପଟେ ଦେଖନ୍ତୁ, ସମସ୍ତେ ବସିକି ବର୍ତ୍ତମାନ ବର୍ଥଡେ ବ୍ଲଗ୍ସ ଦେଖୁଛନ୍ତି ସମସ୍ତେ।
ଦେଇ ଆଙ୍କୁ ସବୁ।
ହଁ?
ନେଇଯାଅ ତାଙ୍କୁ।
ଫାର୍ମ ହାଉସ୍।
ରୋଷେଇ ମୁଁ କରିଦେବି, ତମେ ଯାଅ ବୁଲିକି ଆସିବ। ହଁ ଲୋ, କେହି ନଥିଲେ, ଆଇ ମା କହୁଛନ୍ତି ଚୁଲା କଥା, ମୋର ଏଇଠି ଗ୍ୟାସ୍ କରିକି ମୁଁ କରିଦେବି।
ଯିବ ନା?
ଏଇ ତମେ ତାଙ୍କୁ ସମସ୍ତଙ୍କୁ ନେଇଯାଅ।
ତାହେଲେ ଟିକେ ଜାଲ ପକେଇକି ଆସିବା।
ହଁ, ମୁଁ କରିଦେବି ଏଠି ରୋଷେଇ, ତମେ ଯାଅ।
ଆମେ ତ ଖାଇମୁ।
ତ ଫ୍ରେଣ୍ଡସ୍, ଏମାନଙ୍କର ଦିଆହେଇଛି ବର୍ତ୍ତମାନ ପରିବା ଦାୟିତ୍ୱ, ଏମାନେ ହେଉଛନ୍ତି ମସଲା ଦାୟିତ୍ୱରେ ଅଛନ୍ତି। ହଉ, ଆମେ ଟିକେ ବୁଲିକି ଆସୁ, ତମକୁ ନେଇକି ଯିବୁ। ହଁ ନା କ'ଣ?
ନା, ଆମେ ଯିମୁନି ପୁଣି କଣ କରି ବର୍ଷ ସାରା ବଢିଆ ଲାଗିବ।
ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ଫାର୍ମ ହାଉସ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମୁନ୍ନା ଭାଇଙ୍କର, ସଞ୍ଜୟ ଭାଇଙ୍କର, ମୋର, ପ୍ରୟାସ, ଅରୁଣ, ଭିଣେଇ ଭାଇ, ଅରୁଣ ଆଉ ବାପି ଭାଇ, ସଞ୍ଜୟ ଭାଇ, ସମସ୍ତେ।
ଚାଲନ୍ତୁ ଯିବା, ପୁଣି ମଜାମସ୍ତି କରିବା, ଧୁମ୍ ସାରା ମଜାମସ୍ତି।
ତ ଓକେ, ରେଡି ତ ଗାଡ଼ି?
ହଁ, ଗାଡ଼ି ରେଡି। ଚାବିଟା ମୁଁ ରଖିଦେବି।
କାଇଁ ଥାଉ, ହଁ ରଖିଦେବା। ସେ ସ୍କର୍ପିଓ ନେଇ ହବନି ଚାବିଟା। ଏ ଭୋଗ।
ନା ଆଉ କିଏ ଚଲେଇବା ପାଇଁ ଅଛନ୍ତି?
ନା, ସେ ଚାବିଟା ସେ କଣ ଭାବିଛି କହିବି ନା, ପାଣିରେ ଉଦା ହେଇଯିବ ଚାବିଟା। ସତ କହ, ସତ ଭାବିଛୁ ନା କହ? ହେଲା, ହଜିଯିବ। ୟା ମନେ ନାହିଁ ଯେ ଏତେ ବଡ ଗାଡ଼ିଟା ଆମର ଯିବ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିରେ ସମସ୍ତେ ପ୍ୟାକ୍ ହେଇସାରିଛନ୍ତି। ପିକନିକ ବୁଲିବାକୁ ଯିବା କି? ତ ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତେ କୁଆଡେ ବାହାରିବା ତ ଗଲା ପରେ ଆପଣମାନେ ଦେଖିବେ। ଅଲରେଡି କହିଦେଇଛୁ ଆପଣଙ୍କୁ ଫାର୍ମ ହାଉସ୍। ତ ସେଇଠି କିଛି ଆଜି ନିଆରା ହବ। ତ ଚାଲନ୍ତୁ।
ସଞ୍ଜୟ ଭାଇ, ନିଆରାଟା କଣ?
ନିଆରା ଏଇ ବା ବର୍ଷା ହେଲା।
ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା।
ଏଇଟା ହିଁ ନିଆରା।
ଆରେ ଭାଇ, ବର୍ଷା ହେଲା।
ଏମିତି ବର୍ଷା ହବ।
ମାନେ ଏଇ ଖରାରେ
ଖରାରେ ହିଁ ବର୍ଷା, କଣ କରିବା, ତାକୁ ହିଁ ନିଆରା କୁହାଯିବ।
ଭାଇ, ଗ୍ଲାସ ଉଠାରେ, ଧୂଳି ଡଷ୍ଟ ପୁରା ପଶିଯିବ ସବୁ।
ନା, ଟିକେ ହାୱାଟା ଏୟାର ଭେଣ୍ଟିଲେସନ ହେଇଯିବ।
ହଁ, ଆମେ ପହଞ୍ଚିଲୁ ଫାର୍ମ ହାଉସ ରୋଡ। ଏ ଗଛ ସବୁ ଆଉ ଗୋଟେ କଣ?
କଣ ରଡ? ଆରେ farm house road, road, road କହୁନୁ, ରଡ କହୁଛୁ।
ଓହୋ, ତମେ ଭାବିଲ କି ସିମେଣ୍ଟ ଢଳେଇ ରଡ।
ଫାର୍ମ ହାଉସ ପହଞ୍ଚିଲୁ।
ଆଉ ପିଣ୍ଟୁ, ଏଇ ଗଛ ସବୁ କିଏ ଲଗେଇଛି?
ଗଛ ସବୁ ଆକ୍ଚୁଆଲି ମାନେ ମୁଁ ଲଗେଇଛି, ଗଭର୍ଣ୍ଣମେଣ୍ଟରୁ ବିଲ୍ ହେଇଛି ଆଉ।
କଣ୍ଟ୍ରାକ୍ଟର ଭାଇ ଧରିଛନ୍ତି।
ଭାଇ ତ ମୁଁ ଧରିଛି ଆଉ।
ମାନେ କଣ୍ଟ୍ରାକ୍ଟର ତମେ ଧରିଛ ମାନେ ତମେ ଲଗେଇଥିବନି, ତମେ ଫେରାଣି।
ଫୁଲ କାମଟା ବୋଧେ ବାପି ଭାଇ ଧରିଥିଲେ।
ନା, ପିଣ୍ଟୁ ବି ଲଗେଇ ନଥିବ, କାହିଁକି ନା ପିଣ୍ଟୁ ବି ଲୋକ ରଖିକି ସେ ଯୋଉ ଲୋକ ଲଗେଇଛନ୍ତି ସେମାନେ ଲଗେଇଛନ୍ତି।
ଯିଏ କଣ୍ଟ୍ରାକ୍ଟର ଧରେ ସିଏ ଲଗାଏନି।
ପିଣ୍ଟୁ ଭାଇ ନିଜେ କଣ୍ଟ୍ରାକ୍ଟର ହେଇକି ନିଜେ ଲଗେଇ ଦଉଥିବେ ଗଛ। ଘରେ ତ ଲଗେଇ ଦଉଛନ୍ତି, ଏଠି କଣ ପାଇଁ ଲଗେଇ ପାରିବେନି?
ନା, ମୁଁ ଲଗାଏ। ଆକ୍ଚୁଆଲି ପଇସା ମୁଁ ସବୁଆଡୁ ସେଭ୍ କରେ, କାହିଁକିନା ମୁଁ ଯେତିକି ବିଲ୍ କରେ ମୁଁ ସେତିକି କାମ ହିଁ କରେ।
ସେଇଟା ପା କହିଲି।
ମୁଁ ଆକ୍ଚୁଆଲି ଠକାମି କରେନି, ମେନ୍ କଥା ଏଇଟା।
ସେ ଠକାମି କରନି ବୋଲି ଆଜି ତମ ଫାର୍ମ ହାଉସକୁ ଯିବା ପାଇଁ ଆମେ ଦେଖ ପୋଲ ହେଇ ଆସିକି ଥୁଆ ହେଲାଣି ବର୍ଷେ ହେଲା। ବର୍ଷେ ହେଲା।
କାହିଁକିନା ମୁଁ ଲେଖିକି ଦେଇଛି ସାର୍ଙ୍କୁ।
ବର୍ଷେ ହେଲା ଥୁଆ ହେଇଛି ପୋଲ, କିନ୍ତୁ ଆମେ ଯାଇପାରୁନୁ ସେ ସେଇଠି।
ତାର ମଝିରେ ମଝିରେ ବି ଖଣ୍ଡେ ହଣା ହେଇଯାଇଛି।
ସାର୍ଙ୍କୁ କହିଛି, ସେ ସାର୍
ଗାଡି ଆମେ ଏଇଠି ରଖୁଛୁ।
ଆମେ ପୁରା ବର୍ଷା ଦିନ ଅଣ୍ଡା ଯେମିତି ରୁହନ୍ତି ଆମେ ରହିଛୁ।
ପୁରା ପାଣି ଥିଲା, ଏବେ ପୁରା ଶୁଖିଲାରେ ହିଁ ଆମେ ଯାଉଛୁ। ତ ଚାଲନ୍ତୁ ବର୍ତ୍ତମାନ ସେଇଠି ଯିବା। ବର୍ତ୍ତମାନ ଶୁଖିଲା ଦିନ ଆସିଗଲା। ବର୍ତ୍ତମାନ ଫାର୍ମ ହାଉସ୍ କାମ ହବ, ସବୁ ସ୍ଲାବ୍ ପଡ଼ିବ, ଆଉ ସୁଠ ସବୁ ଯାଇକି ଯୋଉ ସୁଠ ରହିଛି ଏଗୁଡ଼ା ସବୁ ପଡ଼ିବ ସେଇଠି, ପଡ଼ିକି ରୋଡ ହେଇଯିବ। ଏଇଗୁଡ଼ା ବି ବର୍ତ୍ତମାନ ଗାଡ଼ି ହିଁ ଯିବ। ପୁରା ରୋଡ ଏମିତି ବନାଯିବ ଯେ ଗାଡ଼ି ଯାଇପାରିବ ଯେମିତି ସେଇଠିକି। ତ କିଛି ଦିନ ଭିତରେ କାମ ହେଇଯିବ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାର୍ମ ହାଉସ୍ ଯେହେତୁ ଆସିଛି, ଖାଦ୍ୟ ବି ନେଇକି ଆଇଛି। ବର୍ତ୍ତମାନ ଖାଦ୍ୟ ପକେଇବା ଟିକେ, କାହିଁକିନା ବହୁତ ଦିନ କାମ ବ୍ୟସ୍ତରେ ଆଜି ଆସିପାରିନଥିଲି। ତ ଆଜି ଟିକେ ପକେଇବା ଖାଦ୍ୟ, ଦେଖିବା ମାଛ ଗୁଡ଼ା ମାନେ ଆସୁଛନ୍ତି ନା ପାଖକୁ ନା ଅଭ୍ୟାସ ଛାଡ଼ିଗଲାଣି। ଅରୁଣ।
ଜୟ ଜଗନ୍ନାଥ।
ଧନ, କଣ ହେଲା ତମର?
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଆସି ଫାର୍ମ ହାଉସର ଘର ପାଖରେ ପହଞ୍ଚିଗଲୁ। ତ ଏପଟେ ଆମର ତ ସବୁ ଖୋଲାଖୋଲି ଚାଲିଛି।
ଗୋଟେ ଦିନ ପୂର୍ବରୁ କେତେ ଗହଳି ଥିଲା, ଏବେ ସବୁ ଖାଲି ଖାଲି ହେଇଗଲା।
ହଁ, ଧନ ଆସି ସନରୁଫ ଚଢିଗଲାଣି।
ଠିକ ନା?
ଧନ ସନରୁଫ ଚଢିଗଲାଣି।
ହଁ।
ଧନ।
ଦେଖନ୍ତୁ, ଖୋଲାଖୋଲି ସବୁ ପାଖାପାଖି ସରିଲାଣି ଅଧା ଅଧି। ନାଣ୍ଡୁଲକୁ ବର୍ତ୍ତମାନ ଆସି ଧରି ସାରିଛନ୍ତି ପାପା। ତମର ମାମା ଭଲ ନା ବାବା ଭଲ? ବାବା ବାବା ଲୋ।
ସେ ବୁଝି ଯାଉଛି ଭାଇ କଥା ଗୁଡାକ।
ଆସ, ଖାଇବା ଆସ, ଦେଖିବା ଆସ କଣ ରୋଷେଇ ସରିଲାଣି ନାଇଁ।
ଆରେ ଧନ, ଆସ ଏପଟେ।
ଏ ମା, ସେ ସବୁ ଘର ଲୋକ ଖାଇସାରିଲେଣି। ତ friends, ଦେଖନ୍ତୁ, ଘରେ ସମସ୍ତେ ଖାଇସାରିଲେଣି। ଏପଟେ ଜେଜେ ଦେଖୁଛନ୍ତି ଯାତ୍ରା। ତ ଏପଟେ ସମସ୍ତେ କଦଳୀ କଠାର ତରକାରୀ ସହିତ ବାଇଗଣ ଦଳା ଖାଇସାରିଛନ୍ତି। ବାଇଗଣ କେମିତି ଟେଷ୍ଟ ଥିଲା? ଟେଷ୍ଟ ନା?
ଭାଇ, ତାହେଲେ ଭାଇଙ୍କୁ ଟିକେ ଧନ୍ୟବାଦ ଜଣେଇଦବା, ବ୍ରହ୍ମପୁର ଭାଇଙ୍କୁ।
ବ୍ରହ୍ମପୁର ଭାଇଙ୍କୁ thank you. ଯାହା ହଉ, ଏତେ ଦୂରରୁ ବାଇଗଣ ପଠେଇଥିଲେ, ଆମେ ଖାଇକି ପୁରା ମଜା ଲାଗିଲା। ମୁଁ ଖାଇନି।
ଆମେ ଟିକେ ଆଗୁଆ ଖୋଲିଥିଲେ ଭାଇ, ଖୁସି ବା ଜନ୍ମଦିନ ଲଗେଇ ଦେଇଥାନ୍ତେ।
ଆସିଲା ବେଳୁ ଏମାନେ କଦଳୀ କଠା ରୋଷେଇ କରି ଖାଇସାରିଲେଣି। ଏପଟେ ଚାଲନ୍ତୁ ଦେଖିବା କିଚେନରେ ଆମ ପାଇଁ ଅଛି କି ନାହିଁ।
ପଣସ କଠାକୁ କଦଳୀ କଠା।
ଦେଖନ୍ତୁ, ବର୍ତ୍ତମାନ ଏପଟେ ରୂପା ଗୋଟେ ସେଇ ବାଇଗଣ ଦଳାଟା କେମିତି ସବୁ ଟେଷ୍ଟ ଖାଇଛି, କେମିତି ଲାଗିଲା?
କିଏ ଖାଇଛି?
ତମେ ଖାଇନ?
ମୁଁ ଖାଇନି, ମୁଁ ଆସୁନି, ଖାଇ ଦେଇକି।
ଓକେ।
ସେଇ ସିମ।
ସେଇ ସିମ, ବ୍ରହ୍ମପୁର ସିମ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିବା ଖାଇବା ପାଇଁ।
ମାମୁନି କଣ ପାଇଁ ଚାଲନ୍ତୁ ହସୁଛନ୍ତି, ଟିକେ ପଚାରିବା। ମାମୁନି, କଣ ପାଇଁ ଆପଣ ଏତେ ହସୁଛନ୍ତି? କଦଳୀ କଠା ପାଇଁ?
ନା, ଆମ୍ବ ଆଚାର ଖଟା ପାଇଁ।
ଭାଇ କଦଳୀ କଠା କହୁଛନ୍ତି, ଭାଇ କଦଳୀ କଠା।
ଏଇ ପଣସଟା କେମିତି ତରକାରୀ ହେଇଛି?
ଏଇ ପୁରା ଏମିତି।
ପଣସଟା କିଏ ରାନ୍ଧିଥିଲା?
କେମିତି?
ମିସେସ୍, ମାଇ ୱାଇଫ। ଜାଣିଛୁ, ସେ ଟ୍ୟାଲେଣ୍ଟ ଅଛି, ସାଙ୍ଗେ ସାଙ୍ଗେ ରୋଷେଇ କରିଦିଅନ୍ତି।
ତ ଏଭ୍ରିଥିଙ୍ଗ।
ମାଇ ୱାଇଫ।
ନା, ଏବେ କଣ ସେଭ୍ ଅଛି କହିଲ? ମାଇ ଲଭ୍।
ହେ, ମାଇ ଏଭ୍ରିଥିଙ୍ଗ। ଓ ଭାଇର ମାଇ ଲଭ୍, ଭାଉଜର my everything, my everything, my hero.
Actually ସତ କଥା କହିବି ନା, ମୁଁ ଧର କୋଉଠି ଗୋଟେ ଯାଇଥାଏ, ଲେଖା ହେଇଛି ସିନା ମୋ ନମ୍ବର ମାଇ ଲଭ୍, ଗୋଟେ ଜାଗାରେ କଣ ସପିଂ କରୁଛୁ କି ଗୋଟେ ଧର ଇଏ କରୁଛୁ, ଫୋନଟା ଆସିଯିବ ମାଇ ଲଭ୍, ମାନେ ମତେ ବି ଟିକେ ଲାଜ ଲାଗେ। ମାନେ ସାର୍ ଲାଗେ, ମାନେ ଭାବିବେନି ତ ଲୋକ ଗୋଟେ ଆଉ କିଏ ବୋଲି।
ହଁ, ବାହାଘର ସରିଛି ନା।
ହଁ, ଏଇ ସମୟରେ ମାଇ ଲଭ୍ ର ଯୋଉ ସେଭ୍ ଟା ବାହାରିଲେ।
ତ ଖାଇବା ଏତେ ଟେଷ୍ଟି ଥିଲା ଯେ ସାଙ୍ଗମାନେ ଦେଖନ୍ତୁ, ପୁରା ଥାଳି ପୁରା ଫାଙ୍କା କରିଦେଇଛନ୍ତି ଦେଇ।
ଦେଇ ଅନା କଣ ଲୋ?
ମୁଁ ହସିନି ତମେ।
ଏଇ କଣ?
କିସ ହେଲା, କିସ ହେଲା ଦେଇ?
ଭାଇ ତରକାରୀ ଫୋପାଡୁଛ ନଷ୍ଟ।
ଏଇ, ଅନା ଅନା ଅନା।
ଦେଇ, କଣ ହେଲା, କଣ ହେଲା ଦେଇ, କଣ ହେଲା?
କଣ ହେଇଛି, କଣ କଥାଟା କଣ?
କଥାଟା ଏଇଆ କି ଆମ୍ବ ଯାହା 5 କିଲୋ ଆଣିବୁ, ଖଟାଇ ନା ଖାଇଏ ବସିଥିଲେ।
ଏଇ ଅନା ଅନା ଦେଇ ଅନା, ତୁମର କିଏ ପସନ୍ଦ ନାଣ୍ଡଲୁ, ମାମା ନା ବାବା? ଆଁ, କିଏ?
ବାବା।
କିଏ? ଏଇ ତ ମାମା ଡାକିଲି ବୋଲି ତୁ ମାମାକୁ ସମସ୍ତେ ଡରୁଛ, ବାବାକୁ ତୁ ଦେଇ ସମସ୍ତେ ମାମା ଡାକି ଦେଇଛନ୍ତି ମାମା। ଏବେ ତୁମର କିଏ ପସନ୍ଦ, ମାମା ନା ବାବା? କିଏ ପସନ୍ଦ?
ମାମୁଁ।
କିଏ ପସନ୍ଦ ନାଣ୍ଡୁଲୁ କଲ, କିଏ ପସନ୍ଦ, ମାମା ନା ବାବା? କହ, ମାମା ନା ବାବା?
ବାବା।
ଗୋଟେ ପିସ୍ ଚିକେନ ମୁଁ ବର୍ତ୍ତମାନ ନେଇ ଆସିଛି, ଦେଖନ୍ତୁ, ଭେଜ ଚିକେନ ପଣସ କଠା।
ଭାଇ, veg chicken।
ବଡ ଉଠୁନି।
ପୁରା ଚିକେନର ସ୍ୱାଦ। ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ତ ଖାଇସାରିଛନ୍ତି, ମାମୁନି ବର୍ତ୍ତମାନ ଆମର ବ୍ୟବସ୍ଥା କରିବେ। ସେହି ଖଳାରେ ଆମେ ବସିବା, ସମସ୍ତେ ବସିକି ବର୍ତ୍ତମାନ ଖାଇବା। ଦେଖନ୍ତୁ, ମାନେ ଏତେ ଗୋଟେ ଉଦାର ପିଲାଟିଏ, ମାନେ ନିଜେ ଖାଇଲା ପରେ ବି, ଏତେ ସକାଳ ପରେ ଝାଡ଼ା ହେଲା ପରେ ବି ସେ ଆମ ପାଇଁ ଖାଇବା ପ୍ରସ୍ତୁତ, ମାନେ ଚଟେଇ ପକେଇଲାଣି ଆଣିକି।
ମନ ଭିତରେ ଗର୍ବ ମର୍ବ କିଛି ନାହିଁ।
ଗର୍ବ, ଅହଙ୍କାର, ମଳ ମୂତ୍ର କିଛି ନାହିଁ।
କିଛି ନାହିଁ।
ଗୋଟେ ସାଧାରଣ ପୁରା ଗୋଟିଏ ପିସ୍ ଚିକେନ ପିସ୍, କିଛି ନାହିଁ, ଖାଲି କୁଟେଇ ଦବୁ, ଖାଇବୁ।
କିଛି ନାହିଁ। ଓ।
ଚାଲନ୍ତୁ, ବର୍ତ୍ତମାନ ବସିବା ଖାଇବା ପାଇଁ।
ଓକେ, ଠିକ ଅଛି। ଗୋଟେ ସାଙ୍ଗମାନେ ଦେଖନ୍ତୁ, କେତେ ପ୍ରକାରର ଆଇଟମ ବର୍ତ୍ତମାନ ରେଡି ହେଇସାରିଛି। ଭାଉଜ, ପାଖାପାଖି କେତେ ସମୟରୁ ଆପଣ ଆମକୁ ଅପେକ୍ଷା କରିଥିଲେ?
ଘଣ୍ଟାଟେ ହେଇଗଲା।
ଘଣ୍ଟାଟେ ହେଇଗଲାଣି ଭାଇ, ତମେ ଆସିପାରୁନଥିଲ।
ନା, ଗରମ ଅଛି ମାନେ ଏବେ ଏବେ।
ଭାଇ, ଘଣ୍ଟାଟେ ହେଇଗଲାଣି, ତମେ ଆସିପାରୁନଥିଲ।
ମାନେ ତୋ ଆଡି ପହଞ୍ଚିଲା ବେଳକୁ ସରିଯାଇଥିବ।
ଚିକେନ କା ଝୋଲ।
ସେଇ ଆଡଜଷ୍ଟ କରିବୁ ଆଉ।
ଭେଜ ଚିକେନ ଭାଇ, ଭେଜ ଚିକେନ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଇଞ୍ଚଡ଼।
ଇଞ୍ଚଡ଼ ନୁହେଁ, ପଣସ।
ଭାଇ, ଇଞ୍ଚଡ଼ ତମେ ପଣସ କଥା କୁହ।
ନାଇଁ ଚିଡି ଚିଡି କାଇଁଚ କାକୁଡି ପିତା ଲଳିତା ସାତ ଗଲେ ଉତ୍ତର ଡେଇଁ ପଇଲେ ପିତ୍ତଳ, ପିତ୍ତଳ ଖଣ୍ଡିଆ ହଜିଲା, ବଡ ବଉନୁଗା ଫର ଫର, ସାନ ବଉନୁଗା ଉଠିଲା।
ୟେସ୍।
ଲୁଚିଲା।
ଯୋଉ ଭାଇ ଯୋଉ ବ୍ରହ୍ମପୁର ବାଇଗଣଟା ଦେଇଛନ୍ତି, କଣ ରିଭ୍ୟୁଟା?
ପୁରା ଅଲଗା ପ୍ରକାର ଟେଷ୍ଟ, ମଟନକୁ ବି କାଟି।
ହଁ, ତାହେଲେ ମଟନ ଆଉ କରିବାନି ଭାଇ ଏଥରକା।
ସେଇ ଆଚାରଟା ଦେଇଥିଲେ ଭଲ ହେଇଥାନ୍ତା। ବ୍ରହ୍ମପୁର ପାପଡ଼ଟା ବି ଛାଣିଥିଲେ ଭଲ ହେଇଥାନ୍ତା ଏଇଠି।
ହଁ ନା?
ବାଇଗଣଟା କିନ୍ତୁ ଏତେ ଟେଷ୍ଟ, ପୁରା ଅଲଗା ଟାଇପର ଲାଗୁଛି, ସତ କଥା।
ନା, ବ୍ରହ୍ମପୁର ଲୋକ ବି ଭଲ।
ହଁ।
ଆମ ଓଡିଆ ଭାରି ବଢିଆ।
ନିହାତି।
ଏଇ ଖୁଡ ଖୁଡ ଦବୁନି।
ରୂପା, ଟିକେ କଦଳୀ ଦରକାର ଦିଅନ୍ତୁ। ଏ ଭଗବାନ!
ଏ ଭଗବାନ, କଣ କରିବା ଏଇଠି?
ଆଚାର ଅଧିକା।
ବାପି ଭାଇ, ଦେଖ।
କିଛି କହିବିନି ମତେ।
ମୁଁ ସେଥିଲାଗି କହିଲି ଆଚାର ଅଧିକା ଦେବା
ଭାଇ, ଲୁଣଟା ଟିକେ ଦବ।
ଏପଟେ ପିଣ୍ଟୁ, ଗୋଟେ କଥା କହୁଛି, ଆମେ ସବୁବେଳେ
କିଛି ନୁହେଁ। ଏଇ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ ଅରୁଣ କହିଲେ, ଭାଇ ମୁଁ ରୋଷେଇ କରିବି, ତମକୁ କଥା ଦଉଛି, ତମେ କାନ୍ଦିଅ।
ଆମେ କାନ୍ଦିବାନି, ଆମେ।
ମାନେ ମତେ ଲାଗିଲା ଇଏ ଲଙ୍କା ଅଧିକା ପକେଇ, ମାନେ ଯୋଉ ମାନେ ଏତେ ଭଲ ଯୋଉ କରନ୍ତି ନା, କହିଲା ଭଳିଆ, ଭାଇ ମୁଁ ରୋଷେଇ କରିବି, ତମେ କାନ୍ଦିଅ, ମାନେ ଏତେ ଭଲ କରିଛି କାନ୍ଦିଅ।
ଏଇଟା
ସତରେ।
ଭାଇ, ଭାଇ।
ସମସ୍ତେ ସେ କହିଲେ ମୁଁ ଭାଇ ଆଙ୍ଗେ ଆସିଲେ ଖାଇବି ବୋଲି ସାଙ୍ଗରେ।
ତୋ ହିସାବରେ ଆମେ ଯେତିକି ଯେତିକି ଜଣ ବସିଛୁ, ସବୁଠୁ ମଟନ କିଏ ଭଲ ରୋଷେଇ କରିବ?
ଭାଇ, ଶୁଣୁନ କଥାଟା।
ସିଏ ଭଲ କଥା ନାଇଁ, ସିଏ କେମିତି ନା, କେମିତି ଜାଣିବେ?
ନା, ଦେଇ ତା ଫିଡବ୍ୟାକ୍ ଦଉ। ନା, ସେ କହିଲେ।
ସିଏ ଧର ପିଣ୍ଟୁ କଥା କହିପାରିବେ, ନହେଲେ ବାପି ଭାଇ କଥା କହିପାରିବେ।
ଭାଇ, କଥା ଶୁଣ, କଣ କହୁଛନ୍ତି?
କଣ ହେଲା ଦେଇ, କଣ?
ଗୋଟେ ପତରା ଗୋଟେ।
ସିଏ ବା ଖାଇନି କହିଲେ, ସମସ୍ତେ ଆସିଲେ ସିଏ ତ ଆମ ତାଙ୍କ ସାଙ୍ଗରେ ବସିବି।
ବସୁନ, ବସୁନ।
ଆଣିକି କହିଲି ବସ, ଖାଇବାକୁ ବାଢି ଦେବେ ପଛରେ।
ଏଇଠିକି ଆସ ସାଙ୍ଗେ। ଏଇ।
ନା, ସିଏ
ଭାଇ, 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 ଦେଇ ଯୋଉ ଥରେ ରାନ୍ଧିଥିଲା ସିଝିଲାଣି କି ଲୁଣିଆ, ମନେ ଅଛି ତ ମଟନ?
ସେମିତି କହିଦେବୁ, କେହି ବିଶ୍ୱାସ କରିବନି।
କଣ ଭାଇ, ସତ କୁହ, your wife କହିଲେ ଟେଷ୍ଟ ଲାଗିଲାଣି, ଠିକ ନା ନାଇଁ? ଆଁ?
ସେଇଟା ପ୍ରଥମ ଥର କହିଲା। ଆଉ ଥର ଯୋଉ ଯାଇଥିଲୁ, 4.5 କିଲୋ ଯୋଉ ଆସିଥିଲା, ଯୋଉ କୋଉ ଥର ଗୋଟେ ପୁଅ ଜନ୍ମଦିନ ପରଦିନ।
ହଉ, ମତେ ତୋ ତୋ ହିସାବରେ କହ, ଆମେ ଯେତିକି ଜଣ ଅଛେ
ତୋ ପାଇଁ ନୂଆ ଚୁଲା ଆଇଲା, ନୂଆ କଢା।
ନା, ମୋ କହିବା କଥା, ଆମେ ଯେତିକି ଜଣ ଅଛେ, କାଲି କେତେ କିଲୋ ମଟନ ଆଇନେ ହେଇଯିବ?
ଖରାପ କଥାଟା କହିଦେଲୁ, ଆଉ ଭଲ କଥା।
କ୍ଷୀରି କାଇଁ ବୋଉ?
ଦେଇ କହିବା କଥା ଯେ ରହିଲା କି ସେଇ କଥାଟା।
ମୁଁ କହୁଥିଲି ହାଣ୍ଡ ନେଇକି ଆସିବୁ,
ହଉ, ତୁ ଛାଡ ସେ କଥା ନୁହେଁ, ଯେତିକି ଜଣ ବର୍ତ୍ତମାନ ଅଛେ, ନା, ଦେଇ କିନ୍ତୁ ଏତିକି, ହଁ, ଏଇ ଗୋଟେ କଥା କିନ୍ତୁ ମୁଁ ସିଓର କହିବି ଯେ ଦେଇ କିନ୍ତୁ ରୁଟିଟା ସବୁଠୁ ବଢିଆ କରେ।
ନା, ୟା ପରେ ମୁଁ ଗଲେ ଆଉ ଖାଇବାକୁ କୌଣସି ଖାଇବା
ଭାଇ, ସତ କଥା ନା? ଭାଇ, ରୁଟିଟା କିନ୍ତୁ ବଢିଆ କରେ, ରୁଟିଟା ଆଉ ଡାଲମାଟା ପୁରା ଏକ ନମ୍ବର, କେହି କାଟି ପାରିବେନି ରୁଟି ଡାଲମା।
ପିଠା, ପିଠା।
ହଁ, ପିଠା ବି ବଢିଆ।
କ୍ଷୀରି କୋଉଟାରେ ଦେବି? ମାନେ ଗୋଟେ ଜାଗା ନା ପିଠା, ଚା।
ଦେଇ ଭଲ। ଦେଇ ଯାହା ବି ରୋଷେଇ କରେ ଭଲ ଲାଗେ, କିନ୍ତୁ ମଟନ ଟା ଟିକେ କ୍ୱାଣ୍ଟିଟି କ୍ୱାଲିଟି କମ ଥିଲା।
ତାଟି ଆଣିଦେମି, ଖାଲି କ୍ଷୀରିଟା କେମିତି ପତରେ ଦେବି?
ଜାଣିଛି ତମେ ଏଠି ଶ୍ୱଶୁର ଟିକେ ଆଣି ଶ୍ୱଶୁର।
ହଉ, ସେ କଥା ଛାଡି ଦିଅ। ହଉ, ସେ କଥା ଛାଡ, ମୋ କହିବା କଥା ଦେଇ ହଉ, କାଲି କେତେ କିଲୋ?
ଭାଇ ସାଙ୍ଗରେ ଖାଇବୁ ମାନେ ଖାଇବୁ। ବସ ସେଇଠି, ମୁଁ ବାଢିକି ଦେମି ତୋ ଭାଇ ସାଙ୍ଗରେ। ନହେଲେ ଭାଇକୁ ଉଠେଇଦେମି ସାର୍, ବସ ସେଇଠି ବ।
ପଛ ମୁହଁ କେମିତି?
କ୍ଷୀରି।
ହଉ, ତାହେଲେ କେତେ କିଲୋ ମଟନ କାଲି ଆଣିଲେ ହବ କହ?
କିଏ?
କାଲି ମଟନ କେତେ କିଲୋ ଆଣିଲେ ହେଇଯିବ?
କେତେ ଜଣ ମେମ୍ବର?
ମୋ ସ୍ୱାମୀର ଅଧ କିଲୋ।
ନାଇଁ, ଆପଣ କେତେ ଜଣ ମେମ୍ବର?
9, 10, 11।
ମିଠା ହେଇଯିବ ବୋଲେ, ମିଠା।
12, ବାପା ବୋଉ ତ ଖାଇବେନି। 1, 2, 3, 4, 5, 6, 7, 8।
ଏଇଠି ଆମେ 13 ଜଣ ଅଛନ୍ତି।
13, ବୋଉକୁ ଛାଡ଼ିଦେ ତାହେଲେ।
ଦୁଇଟି ବସୁନୁ।
ବୋଉ ଖାଇବେନି ଶୁକ୍ରବାର କାଲି। ବୋଉ ବାପା 12, ନୂଆ ମା।
ଭାତ ଆଣିନି।
ନୂଆ ମା 13।
ରାମଦେବ।
14।
ଆଉ ହଉଛି
15, 16।
ହଁ।
ବାପୁନି 17।
ହଁ।
ବାପା 18।
ବାପା ଖାଇବନି, ବୋଉ ଖାଇବନି, ବାପା କେମିତି ଖାଇବ?
18, 18 ଜଣ ପରେ ଆଉ ଆମ ଘରେ କିଏ ରହିଲା?
18 ଆଉ 10 ଜଣ ଧରିକି ଚାଲ।
30 ଜଣ।
30 ଜଣ ମାନେ, 30 ଜଣ ମାନେ ମାନେ ପାଖାପାଖି।
ମୋର ତ 1 କେଜି କଷା।
ତିନି ହେଲା 10 କିଲୋ।
ମାନେ ନା, 10
ନା ଭାଇ।
30, 30, 33।
250 ନା ଆଜ୍ଞା?
5 କିଲୋ।
5 ତିରି 15।
5 କେଜି।
5 20।
5 କେଜି ତ।
5 20 ଜଣ।
5 କେଜି।
ହେଁ?
5 କେଜି।
5 40।
30 ଜଣ ହେଲା ବେଳକୁ 5
ମୁଁ କହୁଛି ଭାଇ ଚିକେନ କରିଦବା, କହିଲେ ନା, ମୁଁ ପଛେ ପଇସା ମୁଁ ଦେମି, କିନ୍ତୁ ମଟନ କର ଖାଲି ଭାଇ। ହଁ।
କାଇଁ ପଇସା ଦେବି?
ଭାଇ ବୁଝିଲ ନା, ଏଇଠି କଥା ଦେଇକି ଆଇଲା, ପୁଣି ଦେଖିଲା ବେଳକୁ ତମ ସ୍ତ୍ରୀ ଆଗରେ ଡରିକି ମନା କରନି। ଇଏ କି କଥା?
ଆମର ସେସବୁ ନାହିଁ।
ବାସ୍।
ସେଗୁଡା ମତେ କହନା ଭାଇ, ମତେ କଣ ଭାଇ ଯେତେବେଳେ ଦିଅନ୍ତି ମତେ ପଚାରି ଦିଅନ୍ତି।
ହଉ ହଉ ଭାଇ।
ହଉ ଅରୁଣ କୁହ।
ଗୋଟେ କଥା।
ହଁ।
ଭାଇ ସଦାବେଳେ କହୁଛନ୍ତି ଦେଇ ତାନେ ଭାଇ ତାନେ ଦେଇକି ଡରୁଛନ୍ତି, ତାନେ ଦେଇର କଣ କ୍ୱାଲିଟି ଭାଇ ଜାଣିଛି, ତାନେ ସବୁ ଭଉଣୀ ତାନେ ସେଇଆ।
ନା ନା, ମୁଁ ବି ମୋ ସ୍ତ୍ରୀ ଡରୁଛି।
ମୁଁ 10 କିଲୋ ମଟନ
ନା ନା, ଯଦି ଭାଇ ଡରୁଛନ୍ତି, ମୋ କହିବା କଥା, ଭାଇ କହିଲେ ଏଇଠି ଫାର୍ମ ହାଉସରେ ମତେ ଫାର୍ମ ହାଉସରେ ଭାଇ କହିଲେ ଯେ ମୁଁ କାଲି ମଟନ ଦେମି, ଏଇଖିଣା ଦେଇ ସାମ୍ନାରେ କହୁଛନ୍ତି ନା ନା, ମୁଁ ଜାଣିନି।
ମୁଁ ଡରୁନି। ମୁଁ 5 କିଲୋ 7 କେଜି ଦେବି।
7 କିଲୋ ମଟନ ଫାଇନାଲ। ହଁ, ଭାଇ କହିଲେ ଭାଇଙ୍କ ନାଁରେ ଗୋଟେ ଜୟ, ଭାଇ 7 କିଲୋ ମଟନ ଦେବେ।
7 କିଲୋ ଦେବି।
କଣ?
କିନ୍ତୁ ତମକୁ ଭଲ ଲାଗିବ ତ?
ହେ ଭଗବାନ।
ମୁଁ ଦେବି, ତମକୁ ଭଲ ଲାଗିବ ତ?
ନା ନା ନା, ମୁଁ ନେଇ ଆସିବି।
7 କିଲୋ, 7 କିଲୋ ଛାଡିକି 10 କିଲୋ ବି ହବ, କାଲି ସେ ନେଇକି ଆସିବ। କାଲି ସେ ନାଇଁ, 7 କିଲୋ ଛାଡିକି ଯଦି 10 କିଲୋ ବି ହବ, କାଲି ପିଣ୍ଟୁ ନେଇକି ଆସିବା କଥା ଆସିବ।
ବାସ୍।
ପଏଣ୍ଟ ଟୁ ବି
ମୁଁ ତ ମନା କରିନି ଦେବା ପାଇଁ।
ହଉ, କାଲି ରୋଷେଇଟା ବୋଉ କିଏ କରିବ କହ? ବୋଉ। ବୋଉ, କାଲି ରୋଷେଇଟା କିଏ କରିବ ମଟନଟା?
ତମ ଭିତରେ।
ରୂପା କହୁ ତ ମୁଁ କରିଦେବି।
ମତେ ଦିଅ ପୁରା ଝାକାସ କରି।
ଏ ରୂପା, ଏଇ।
ସିଏ ଏକା।
ଥରେ ଗୋଟେ ମତେ ଆଜମାଅ।
ମୋ କଥା ଟିକେ ଶୁଣି ସାରିଲେ ତାପରେ ତୁ କହିବୁ।
ଥରେ ଗୋଟେ ମତେ ଆଜମାଅ।
କଣ ଝଗଡ଼ା ଲାଗିଲେନି ଶାଶୁ ବୋଉ, କଣ କୁହ?
ସେଇ ଭାତ ବା ଯୋଉ ପଖାଳିକି ଆଣିନି।
ସଜ ପଖାଳ ସେ ବା ଇଏ ଗାଳୁଛି, ଟିକେ ରହିଥା।
ପାଣି ମିଶା ହେଲା ମାନେ ଭାଉଜ ଖାଇବା କଥା ନୁହେଁ, ପଖାଳ ହେଇଗଲା।
ରୂପା।
ସେ ପଖାଳ ହେନେ ବି ସୁଦ୍ଧା ଏଖୁନା।
ଥଣ୍ଡା ମଣ୍ଡା ଧରି ସବୁ ଏଇ ଗାଳି।
ସଞ୍ଜ ହେଇଗଲାଣି, ଖାଇବି ନା ଗୁରୁବାର ପୁଣି ଖାଇବିନି ଭାତ।
ଖାଇଦୁ।
ଗାଳି ଗରମ ଗରମ ଖାଇ ହବନି ଭାତ।
ଆଶା କରିକି ଆଣିକି ଖାଇବୁ। ତମେ ଧର।
ଏବେ ଭାତ ପଖାଳ ଦେଲି।
ଏବେ।
ଇଏ ପୁଣି ଏବେ ମତେ କହୁଛନ୍ତି ତମେ ମତେ ବିଶ୍ୱାସ କରିବ, ମୁଁ ରୋଷେଇ କରିବି, କରେଇବି ଚାଟିବ।
ଅଧିକା ରଖିପାରିବିନି।
ବିଶ୍ୱାସ କରିବେନି।
ଫାଷ୍ଟ କହିଲେ କାନ୍ଦିଅ, ମତେ କହିଲେନି ପୁଣି ଏବେ କରେଇ ଚାଟିବ। ମୁଁ କଣ କୁକୁର? କହିଲେ ମତେ ଫାଷ୍ଟ କହିଲେ ଗୋଟେ ଚାନ୍ସ ଭାଇ ମତେ ଦିଅ, ରୋଷେଇ କରିବି, ତମେ କାନ୍ଦିଅ। ପୁଣି ଏବେ କହିଲେଣି, ପୁଣି କହିଲେଣି, ପୁଣି କହୁଛନ୍ତି ଗୋଟେ ଚାନ୍ସ ମତେ ଦିଅ, ତମେ କରେଇ ଚାଟିବ।
କାନ୍ଦିବା କଣ ପାଇଁ? ଆମେ କାନ୍ଦିବାନି ଭାଇ।
ତାପରେ କହି ମତେ ଛାଟିବ।
ମତେ ଥରେ, ମୁଁ କହୁଛି, ମତେ ଥରେ କାଲି ଗୋଟେ ଚାନ୍ସ ଦିଅ।
ମତେ ଚାନ୍ସ ଦଉନା।
ମୁଁ କେହି କରିବା ଦରକାର ନାହିଁ, ମୁଁ କରିଦେବି।
ମତେ ଥରେ ଚାନ୍ସ ଦିଅ, ମଟନ ଖାଇବନି ହାଣ୍ଡି ଗୁଡା ଖାଇବ, ବୁଝିଲ? ମତେ ତ ଚାନ୍ସ ଦିଅ, ମଟନ ଖାଇବନି।
ହାଣ୍ଡି ଖାଇବ, ସିଲଭର ବି ଚୁପେଇ ଦବ।
ସବୁ ଖାଅ।
ଯାହା ହଉ, ଆମର ବର୍ତ୍ତମାନ ଖାଇବା ସରିଲା। ତ ସମସ୍ତଙ୍କୁ ଖାଇବା ଦେଇ, ରୂପା ସମସ୍ତଙ୍କୁ ପରିବାର ଲୋକଙ୍କୁ ଖାଇବାକୁ ଦେଇ ମାନେ ଶେଷରେ ଲାଷ୍ଟରେ ନିଜେ ବସିଲେ ଖାଇବା ପାଇଁ।
ଆମକୁ ଅପେକ୍ଷା କରିଥିଲେ।
ପୁଣି ଭାତ ବି ସର୍ଟ କଲେ, ନିଜେ ପଖାଳ ଖାଇଲେ।
ଲାଷ୍ଟକୁ ପଖାଳ ଖାଇଲା।
ମୁଁ ଭାତ ବସେଇ ଦେଇଛି, ମାନେ ମୁଁ ଯଦି ନ ହବ ଦେମି ସାଙ୍ଗେ ସାଙ୍ଗେ। ମୁଁ ବାସୁମତୀ ଚାଉଳ ବସେଇ ଦେଇଥିଲି, ମୁଁ ସାଙ୍ଗେ ସାଙ୍ଗେ।
ନାଇଁ, ସେଇଆ ବୋହୂ ମାନେ ସବୁବେଳେ ବଞ୍ଚିଲେ ଖାଇବେ, ସର୍ଟ
ବେଳେ ବେଳେ ସେମାନେ ଯୋଉ ଘରର ଆମ୍ବୁଲଟା
କିନ୍ତୁ ତମେ ପଚାରିଲେ କହିବେ ଭାତ ହଁ ହଁ ଅଛି ଆହୁରି।
ଭାଇ, ଘରର ଆମ୍ବୁଲଟା କାହିଁକି ରୁହେ କି? ଆମ୍ବୁଲଟା, ଖଟାଟା ଶେଷରେ ବା ସେମାନେ ହିଁ ଖାଆନ୍ତି।
ବାସ୍।
ମାନେ କିଛି ତରକାରୀ ଧର ଚିକେନ ହେଇଛି, କହିଛି ହେଲାନି, ଟିକେ ତରକାରୀ ଥିବ, ଆମ୍ବୁଲ ଗୋଟେ ଆଣି ଦଳି ଦେଇ ଖାଇବେ। ଏଇ।
ସମସ୍ତଙ୍କ ପରିବାରରେ ଦେଖ, ସିଏ ଆଗେ ବି ଖାଇପାରିବନି। ସତ କଥା, ସିଏ ନୁହଁ, ସବୁ ବୋହୂ ମାନେ
ରୋଷେଇ କରିଥିବେ, ସବୁ କରିଥିବେ।
ସବୁ କଥା, କିନ୍ତୁ ଟୋଟାଲି ପୋଛିକି ଦେଇ ଦେଇଥିବେ, କିନ୍ତୁ ଲାଷ୍ଟକୁ ଖାଇବେ।
କହି ଆହୁରି ଅଛି ଅଛି।